ନବରଙ୍ଗପୁର ଜିଲ୍ଲା ମିଶନ ଶକ୍ତି ଗୃହଠାରେ 21ତମ ଜିଲ୍ଲାସ୍ତରୀୟ ପ୍ରାଣୀ ସମ୍ପଦ ଗଣନା ସମ୍ବନ୍ଧୀୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ନିର୍ଦ୍ଦେଶରେ ପ୍ରାଣୀ ସମ୍ପଦ ବିକାଶ ବିଭାଗ ନବରଙ୍ଗପୁର ତରଫରୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପଞ୍ଚାୟତ ସ୍ତରରୁ ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ପ୍ରାଣୀ ସମ୍ପଦ ଗଣନା ସମ୍ବନ୍ଧୀୟ କାର୍ଯ୍ୟ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଥିବା ବେଳେ ବର୍ତ୍ତମାନଠାରୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ କାର୍ଯ୍ୟକ୍ରମରେ ସୁପରଭାଇଜରମାନଙ୍କ ନିମନ୍ତେ ପ୍ରଶିକ୍ଷଣ ଦିଆଯାଇଛି। ସେପ୍ଟେମ୍ବର ମାସଠାରୁ ଆରମ୍ଭ ହୋଇ ଡିସେମ୍ବର ମାସ ପର୍ଯ୍ୟନ୍ତ ଏ ଗଣନା କରାଯିବା ନେଇ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
ଏ 21ତମ ପ୍ରାଣୀ ସମ୍ପଦ ଗଣନା କାର୍ଯ୍ୟକ୍ରମ ଜିଲ୍ଲାସ୍ତରୀୟ, ତା ପାଇଁ ଆମର ପ୍ରଶିକ୍ଷଣ ଶିବିର, ଯେଉଁମାନେ ଆମର ପଶୁ ଗଣନା କରିବେ ଏବଂ ସୁପରଭାଇଜର, ତାଙ୍କର ପାଇଁ ପ୍ରଶିକ୍ଷଣ ଶିବିର ଆଜି କରାଯାଉଛି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆମର ପ୍ରୋଗ୍ରାମ ହିସାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫିକ୍ସ କରିଛି, ସେପ୍ଟେମ୍ବରରୁ ଡିସେମ୍ବର ସୁଦ୍ଧା ଏ ପ୍ରୋଗ୍ରାମ ଚାଲିବ ଏବଂ କମ୍ପ୍ଲିଟ୍ ହେବ। ତାପରେ ଜାନୁଆରୀ ମାସରେ ସେଟା ଡାଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯିବ କମ୍ପାଇଲ୍ ହେଇକି ଷ୍ଟେଟ୍ର, ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାର୍ଚ୍ଚ ମାସରେ ତାର ସମ୍ପୂର୍ଣ୍ଣ ଡାଟା ପବ୍ଲିଶ କରିବ। ଏଥିରେ ଆମର ପଶୁ ଗଣନା କରାଯାଉଛି, ଯେଉଁଥିରେ କି ଆମର ବ୍ରିଡ୍ ୱାଇଜ୍, ସେକ୍ସ ୱାଇଜ୍ ଏବଂ ଲୋକଙ୍କର ସୋସିଓ ଇକୋନୋମିକ କଣ୍ଡିସନ କେମିତି ଅଛି, ସେମାନେ କ'ଣ କରୁଛନ୍ତି, କେଉଁଠି ଲୋନ୍ ଆଣିଛନ୍ତି କି କ'ଣ କରୁଛନ୍ତି, ଏଭ୍ରିଥିଙ୍ଗ ଡିଟେଲ ଜିନିଷ ଏଥିରେ କଭର କରାଯିବ। ଆମର ଡୋମେଷ୍ଟିକ୍ ଆନିମଲ କରାହେବ, ଡୋମେଷ୍ଟିକ୍ ଯେଉଁମାନେ ରଖୁଛନ୍ତି ସେ ପଶୁ ଗଣନା କରାହେବ। ତା ତତ୍ସହିତ ଯେଉଁ ଷ୍ଟ୍ରେ କେଟେଲ ଅଛନ୍ତି, ଯେଉଁଗୁଡ଼ାକ ବାହାରେ ବୁଲୁଛନ୍ତି, ତାଙ୍କର ବି ଗଣନା କରାଯିବ। ଷ୍ଟ୍ରେ ଡଗ୍ ଯେଉଁଗୁଡ଼ାକ କୁକୁର ବି ବୁଲୁଛନ୍ତି, ତାଙ୍କର ବି ଗଣନା କରିକି ଏଟାକୁ ଆମକୁ ରଖାଯିବ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଏବଂ ଜିଲ୍ଲାରେ ମଧ୍ୟ 21ତମ ପ୍ରାଣୀ ସମ୍ପଦ ଜନଗଣନା ହେବାକୁ ଯାଉଛି। ଏଇଟା ଆମର ଯେତେ ଆମେ ଗୃହପାଳିତ ପଶୁପକ୍ଷୀ ରଖିଛୁ, ଗୋରୁ ଗାଈଠୁ ଆରମ୍ଭ କରିକି କୁକୁଡ଼ା ପର୍ଯ୍ୟନ୍ତ ଅନେକ ସବୁ ପ୍ରକାର ଗୃହପାଳିତ ପଶୁ ପକ୍ଷୀର ଗଣନା ଆରମ୍ଭ ହେଉଛି ଏବଂ ଦୀର୍ଘ 4 ମାସ ଧରି ଚାଲିବ। ଏଥିପାଇଁ ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ ତରଫରୁ 95 ଜଣ ଏନୁମେରେଟର ଏବଂ 20 ଜଣ ସୁପରଭାଇଜର ଆମର ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ କାମରେ ନିୟୋଜିତ ହେଉଛନ୍ତି। ଗତ ଦିନମାନଙ୍କରେ ପ୍ରାଇଭେଟଲି କରାହେଉଥିଲା, କିନ୍ତୁ ଏ ବର୍ଷ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ଅଧିକାରୀମାନେ ଏ ଏନୁମେରେସନ୍ ବା ଜନଗଣନା କରିବେ, ସୋ that ଆମର ଏକୁରେଟ୍ ଡାଟା ଆସିବ ଏବଂ ସେଇଟା ଆମ ଆଗାମୀ ଦିନରେ ସରକାରଙ୍କର ଯେଉଁ ପ୍ଲାନ୍, ପ୍ରୋଗ୍ରାମ, ସ୍କିମ୍ ଗୁଡ଼ାକ ହେବ, ସେଥିରେ ସହାୟକ ହେବ। ଏବଂ ନିଶ୍ଚିତ ଭାବେ ଆମେ ଯେଉଁ ଲାଇଫ୍ ଷ୍ଟକ୍, ପ୍ରାଣୀ ସମ୍ପଦ ରହିଛନ୍ତି, ସେମାନଙ୍କର ଭବିଷ୍ୟତ ସହିତ ଆମର ନିଜର ଲାଇଭଲିହୁଡ଼ ଏବଂ ଆର୍ଥିକ ପରିସ୍ଥିତି ଆହୁରି ଉନ୍ନତ ହେବ, ସେ ଦିଗରେ ଏଇଟା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।